ଖୋର୍ଦ୍ଧା ଜିଲ୍ଲା ହଳଦିଆ ମହାବିଦ୍ୟାଳୟର ୩୮ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜଟଣୀ ବିଧାୟକ ସ୍ୱର ରାଉତରାୟ, ହଳଦିଆ କଲେଜର ପ୍ରତିଷ୍ଠାତା ଡକ୍ଟର ଶରତ ଚନ୍ଦ୍ର ମିଶ୍ର ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ରୂପେ ହଳଦିଆ କଲେଜର ଅଧ୍ୟକ୍ଷ ଉମାକାନ୍ତ ପାତ୍ର ମଞ୍ଚାସୀନ ଥିଲେ। ଏଥିରେ କଲେଜର ପୂର୍ବତନ ପରିଚାଳନା କମିଟି ସଦସ୍ୟ ଏବଂ ପୂର୍ବତନ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ହଳଦିଆ ମହାବିଦ୍ୟାଳୟର ଉନ୍ନତିକୁ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ପୂର୍ବତନ ପରିଚାଳନା କମିଟିର ସଦସ୍ୟ, ଅଧ୍ୟାପକ, ଅଧ୍ୟାପିକାମାନେ ତାଙ୍କ ସ୍ମୃତିକୁ ବଖାଣିଥିଲେ।
ସଂକଳ୍ପ ଆଗାମୀ ଦିନରେ ଏ ଅଞ୍ଚଳର ଜନସାଧାରଣ ଯେଉଁ ଅଜସ୍ର ପରିଶ୍ରମ କଷ୍ଟ ସ୍ୱୀକାର କରି ଗଢ଼ି ତୋଳିଥିଲେ, ତାର ଭବିଷ୍ୟତ, ତାର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ପ୍ରତିଶ୍ରୁତିବଦ୍ଧ। ଏହି ବାର୍ତ୍ତା ମୁଁ ଦେବା ପାଇଁ ଚାହୁଁଛି। ଆଗାମୀ ଦିନରେ ଏ ଅନୁଷ୍ଠାନ କିଭଳି ଉତ୍କୃଷ୍ଟତା ପ୍ରତିପାଦିତ କରିବ ସର୍ବଭାରତୀୟ ସ୍ତରରେ, ଯାହା ପାଇଁ ଏ ପ୍ରସ୍ତୁତି ଆରମ୍ଭ ହେଇଛି।
ଏ କଲେଜର ଉନ୍ନତି ତ ଆପଣମାନେ ଦେଖୁଛନ୍ତି। ଏବେ ଯେଉଁ ନୂଆ ପ୍ରିନ୍ସିପାଲ ଆସିଛନ୍ତି ଶ୍ରୀଯୁକ୍ତ ଉମାକାନ୍ତ ପାତ୍ର, ସେ ଏଇ 2-3 ମାସ ଭିତରେ ବହୁତ କାମ କରିକି କଲେଜକୁ ଉପରକୁ ନେବାକୁ ଚେଷ୍ଟା କରିଛନ୍ତି। ଏଠି ଗୋଟିଏ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କଲେ, ଯେଉଁଥିରେ କି 800 ଗଛ ଲଗେଇଛନ୍ତି। ଯେଉଁ ଗେଷ୍ଟମାନେ ଆସିଥିଲେ ସେମାନେ ସମସ୍ତେ ଖୁସି। ପୁରୁଣା ଅଧ୍ୟାପକ ଅଧ୍ୟାପିକାମାନେ, ରିଟାୟାର୍ଡ଼ ଅଧ୍ୟକ୍ଷମାନେ, ରିଟାୟାର୍ଡ଼ ଲେକ୍ଚରର ମାନେ, ପୁରୁଣା ଲେକ୍ଚର ଯେଉଁମାନେ କଲେଜରେ ଥିଲେ ସମସ୍ତଙ୍କୁ ଡାକିକିରି ଆଜି ଫେଲିସିଟେସନ୍ କରିଛନ୍ତି। ଏବଂ ଏଭଳି ଫଙ୍କସନ୍ କେବେ ଆମେ ଆଶା କରୁନଥିଲୁ ଯେ ଏତେ ଚଞ୍ଚଳ ଏତେ କମ୍ ସମୟ ଭିତରେ କରିପାରିବେ।